ଆଣିଛ ମେଡିସିନ ବିଲେଇ ପାଇଁ?
ହଁ, ମେଡିସିନ ଆସିଛି, ବାଇଗଣ ଆସିଛି, ପିଜୁଳି ଆସିଛି।
ଦେଖି କିନ୍ଦିକା ମେଡିସିନ ଯେଉଁ ଆଣିଛ, ଛୋଟ ବିଲେଇ ବଡ଼ ବିଲେଇ ତ ଅଛନ୍ତି।
ଛୋଟ ବିଲେଇକି ହାଫ୍ ml ଦେଇଦେବ, ବଡ଼ ବିଲେଇକି ଦେଇଦେବ 2 ml।
ଆଉ ଏଥିରେ କ'ଣ ଆଣିଛ ପନିପରିବା?
3 କେଜି ଓଜନ ଯାହାକୁ ଭାବିକି। ଆଉ ପିଜୁଳି ଆସିଛି।
ପିଜୁଳି କେତେଟା ଆଉ ବାଇଗଣ କେତେ ଆଣିଛ?
ବାଇଗଣ କିଲୋ 70 ଟଙ୍କା, କେତେ ଖାଇବ ବାଇଗଣ?
କଣ ଦୁଇଟା ଆଣିଛ?
ଯୋଡ଼ାଏ ବାଇଗଣ ତ 700 ଆଉ।
ଏଇ ଯୋଡ଼ାକ ଧରିକି ଆସିନ୍ତି।
ଯୋଡ଼େ 700।
ମୁଁ କହିଲି ଆଉ କ'ଣ ଆଣିବେ ବୋଲି ପନିପରିବା। ଦେଖିକି ପିଜୁଳି ଭଲ ହେଇ କ'ଣ ଦେଖୁଛି। ଆଉ ପିଜୁଳି ଟିକେ ଦେଖିକି ଆଣୁନ, ଏ କ'ଣ ନତ ନଦିଆ ଲାଗୁଛି।
ପିଜୁଳି ଭଲ
ତମକୁ ତ କହିଲି ଆଣିଲା ବେଳେ ଟାଣା ଆଣିବ, ତ ନତ ନଦିଆ କାହିଁ ଧରିକି ଆଉଛ? ଧରିକି ଆସୁଥା ନତ ନଦିଆ, ସେଥିରେ ପୋକ ବାହାରିବ ପିଜୁଳିରେ ଦିନେ।
ଭଲ ଅଛି।
ଭଲ ପିଜୁଳି?
ହଁ।
ଦେଖ, ଭଲ ହେଇ ଖାଇଲେ ଜଣା ପଡ଼ିବନି କି?
ହଁ, ନିଅ।
ମୁଁ କହୁଛି ବାଇରେ ଟିକେ କ'ଣ ଟିକେ ଶାଗ ଫାଗ କରିବା, ନ ଲଗା ନ ଖା, ଏ ବଜାରରୁ ଖାଲି କିଣିକି ଆଣିକି ଖା।
ଅନ୍ୟାନ୍ୟ ବିରାଡ଼ିଙ୍କ ଔଷଧ ଦିଅ।